ସ୍ପଷ୍ଟ ଭାବରେ ସୂଚନା ଦେଇଛି ବାୟୁସେନା ଯେ ବର୍ତ୍ତମାନ ବି ଚାଲିଛି ଯୁଦ୍ଧ, ସରିନି ସିନ୍ଦୁର ଅପରେସନ। ଆକ୍ରମଣରେ ପାକିସ୍ତାନର ହୋଇଛି ବ୍ୟାପକ କ୍ଷତି, ଏନେଇକି ପ୍ରମାଣ ଦେଇଛି ଭାରତୀୟ ସେନା। ତେବେ ସୀମାରେ ଗୁଳି ବିନିମୟ ପରେ 40 ପାକ୍ ଯବାନଙ୍କର ମୃତ୍ୟୁ ହୋଇଛି, ଏନେଇକି ପ୍ରମାଣ ଦେଇଛି ମଧ୍ୟ ଭାରତୀୟ ସେନା। 100ରୁ ଅଧିକ ଆତଙ୍କୀ ସଫା ହୋଇଯାଇଛନ୍ତି। ଆତଙ୍କବାଦୀଙ୍କ ବିରୋଧରେ ଥିଲା ଅପରେସନ ସିନ୍ଦୁର ଏବଂ ଏହା 100% ସଫଳ ବି ହୋଇଛି। ତେବେ ଗତକାଲି ତିନି ସେନାର ସାମ୍ବାଦିକ ସମ୍ମିଳନୀ କରିକି ଏଭଳି ସୂଚନା ଦିଆଯାଇଛି ସେନା ପକ୍ଷରୁ। ଏହା ସହିତ ଭାରତ ପାକିସ୍ତାନ ଯୁଦ୍ଧ ବିରାମ ପରେ ପାକିସ୍ତାନକୁ ସେନା ଚେତାବନୀ ବି ଦେଇଛି। ତେବେ ଆଜି ରାତିକୁ ଅପେକ୍ଷା, ଅସ୍ତ୍ରବିରତି ଉଲ୍ଲଂଘନ କଲେ କଡ଼ା ଜବାବ ଦିଆଯିବ ବୋଲି କୁହାଯାଇଛି। ସେପଟେ ଏୟାର ମାର୍ଶାଲ କହିଛନ୍ତି ଯେ ଭାରତୀୟ ସୀମାରେ ଅନୁପ୍ରବେଶ ସମୟରେ ପାକ୍ ବିମାନକୁ ଧ୍ୱଂସ କରାଯାଇଛି। ଗୁଳି ବିନିମୟରେ 40 ପାକ୍ ଯବାନଙ୍କର ମୃତ୍ୟୁ ହୋଇଛି। ସଫା ହୋଇଛନ୍ତି 100ରୁ ଅଧିକ ଆତଙ୍କୀ। ଆତଙ୍କବାଦୀଙ୍କ ନଅଟି ଆଡ୍ଡାକୁ ଧ୍ୱଂସ କରାଯାଇଛି। ପାକିସ୍ତାନରେ ଆତଙ୍କୀଙ୍କ ଉପରେ ଆକ୍ରମଣ କରାଯାଇଛି। ଆତଙ୍କୀ ଆଡ୍ଡା ଧ୍ୱଂସ କରିବା ଲକ୍ଷ୍ୟ ଥିଲା। ଆତଙ୍କୀ ହମଲାର କଡ଼ା ଜବାବ ବି ଦିଆଯାଇଛି। ତେବେ ଅସ୍ତ୍ରବିରତି ଘୋଷଣା ପରେ ଧୀରେ ଧୀରେ ଶାନ୍ତି ଫେରୁଛି ବୋଲି କହିଛି ବାୟୁସେନା। ହେଲେ ପାକିସ୍ତାନକୁ ସମ୍ପୂର୍ଣ୍ଣ ରୂପରେ ଭରସା କରାଯାଇ ପାରିବନି, କାରଣ ଅସ୍ତ୍ରବିରତି ଘୋଷଣାର କିଛି ଘଣ୍ଟା ମଧ୍ୟରେ ପାକିସ୍ତାନ ଏହାର ଉଲ୍ଲଂଘନ କରିଥିଲା ଆଉ ଏହାର କଡ଼ା ଜବାବ ବି ଦେଇଥିଲା ଭାରତ। ଏସବୁ ଭିତରେ ଅପରେସନ ସିନ୍ଦୁର ଜାରି ରହିଛି ବୋଲି କହି ଶତ୍ରୁ ପକ୍ଷକୁ ଚମକାଇ ଦେଇଛି ଭାରତୀୟ ବାୟୁସେନା। ସେ ଏକ୍ସ ଆକାଉଣ୍ଟରେ ବାୟୁସେନା ପୋଷ୍ଟ କରିକି କହିଛି ଯେ ଅପରେସନ ସିନ୍ଦୁରରେ ଦିଆଯାଇଥିବା ଟାସ୍କକୁ ସଫଳତାର ସହିତ ସଠିକ ଢଙ୍ଗରେ ପୁରା କରିଛି ବାୟୁସେନା। କିନ୍ତୁ ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। ଗୁଜବ ଓ ବିନା ଯାଞ୍ଚରେ ଖବରଠୁ ଦୂରେଇକି ରୁହନ୍ତୁ ବୋଲି ସେ କହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଭାରତୀୟ ସେନାର ପରାକ୍ରମକୁ ପ୍ରଶଂସା କରିବା ସହିତ ପାକିସ୍ତାନକୁ ନାଲି ଆଖି ଦେଖାଇଛନ୍ତି। ସେ କହିଛନ୍ତି, ଅପରେସନ ସିନ୍ଦୁର କେବଳ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ ରାଜନୈତିକ, ସାମାଜିକ, ରଣନୈତିକ ଇଚ୍ଛା ଶକ୍ତିର ପ୍ରତୀକ। ତେଣୁ ସୀମାରେ ଏପଟେ କିମ୍ବା ସେପଟେ ଆତଙ୍କବାଦୀକୁ ଆଦୌ ବରଦାସ୍ତ କରାଯିବନି। ପାକିସ୍ତାନର ପୁରୁଣା ଅଭ୍ୟାସ ରହିଛି ପଛପଟୁ ଛୁରୀ ମାରିବା, କିନ୍ତୁ ଏଥର ସଜାଗ, ସତର୍କ ଓ ଦମ୍ଭର ସହିତ ପ୍ରତିଟି ଆକ୍ରମଣରେ ପ୍ରତି ଜବାବ ଦେବାକୁ ପ୍ରସ୍ତୁତ ରହିଛି ଭାରତୀୟ ସେନା।